ଦେଖ ପିଲେ, ଏନ୍ ତମ ପଦ ଟି ଏନ୍ ନିର୍ଣ୍ଣୟ ସୂତ୍ର କେମିତି ତମେ ଜାଣିପାରିବ, ଅତି ସହଜରେ ଜାଣିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମନ ଦେଇ ଶୁଣିବ, ମନ ଦେଇ ଶୁଣିବ, ପୁରା ଲକ୍ଷ୍ୟ ଦେବ, ତମେ ଜାଣିପାରିବ। କାରଣ ମୁଁ କୌଣସି ସଂଖ୍ୟା ନେବିନି, ସେଇ ସଂଖ୍ୟା ବଦଳରେ ମୁଁ ସାଧାରଣ ରାଶି ନେବି। ତମେ ଜାଣିଛ ପ୍ରଥମ ପଦ କେତେ? ପ୍ରଥମ ପଦ କ'ଣ ନିଅନ୍ତି? ଏ। ସାଧାରଣ ଅନ୍ତର କାହାକୁ ନିଅନ୍ତି? ସାଧାରଣ ଅନ୍ତର ଡି। ବାସ୍। ପଦ ସଂଖ୍ୟା, ପଦ ସଂଖ୍ୟା ଏନ୍। ତ ଦେଖ, ଟି ଏନ୍ ସୂତ୍ର କେମିତି ବାହାରିବ, ଏ ଟି ଏନ୍ ସୂତ୍ରଟା କେମିତି ବାହାରିବ? ଆଚ୍ଛା, ମୁଁ ଯଦି ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି ଏବଂ ପଦ ସଂଖ୍ୟା ଏନ୍ ଦିଏ, ମତେ କୁହ, ମୁଁ ପ୍ରଥମ ପଦ ଏ ନେଲି, ତାହେଲେ ଗୋଟେ ଅନୁକ୍ରମ ମୁଁ କରିବାକୁ ଯାଉଛି, କେତେ କେତେ ବଢୁଛି? ଡି ଲେଖା। ତାହେଲେ ପ୍ରଥମ ପଦ ସମାନ ଏ ଓ ଅନ୍ତର ସମାନ ଡି ନେଇ ଏପି ଟା ବର୍ତ୍ତମାନ ମତେ ଦେଖିବାର ଅଛି। ପ୍ରଥମ ପଦ କେତେ? ଏ। ମତେ କୁହ, ତାପରେ ପଦ କେତେ ହବ? ଏ ପ୍ଲସ୍ ଡି ହବ, କାରଣ ଡି ଅଧିକା ହେଲା। ଟିକେ ଲକ୍ଷ୍ୟ କର ଏଠି ଗୋଟେ କଥା, ମୁଁ ତାପରେ ଲେଖିଯାଏ, ତାପରେ ତମକୁ କହିବି। ତାପରେ ପଦ କେତେ ହବ? ଏ ପ୍ଲସ୍ 2D ହେଇଗଲା। ତାପରେ କେତେ ହବ? ଏ ପ୍ଲସ୍ 3D plus, ଏମିତି ତ ଚାଲିବ। ଏଟା କମିବାର ଅଛି କି? ଡଟ ଦେବି, ଅନେକ ପଦ ଆସିବ, ଆସିବ ନା ନାହିଁ? ତ ଏଠି ଲକ୍ଷ୍ୟ କର, ଏ ଏଠି ଡି ଅଛି କି? ଏଟା ପ୍ରଥମ ପଦ, ଏଟା କେତେ ନମ୍ବର ପଦ?
ଦ୍ୱିତୀୟ ପଦ।
ପଦ ସଂଖ୍ୟା 2, କିନ୍ତୁ ଡି କେଇଟା ଅଛି? ଗୋଟେ ଅଛି। ପଦ ସଂଖ୍ୟା କେତେ ଏଇଟା?
ତୃତୀୟ ପଦ।
କିନ୍ତୁ ଡି କେଇଟା ଅଛି?
ଦିଟା।
କିନ୍ତୁ ଏ ସବୁଥିରେ ସମାନ ଅଛି। କିନ୍ତୁ ଏଠି ଡି ଜମା ନାହିଁ, ଏଠି ଡି ଗୋଟେ ଅଛି, ଏଠି ଡି ଦିଟା ଅଛି। ଚତୁର୍ଥ ପଦରେ ଡି କେଇଟା? ସବୁବେଳେ ଗୋଟେ କମ ରହୁଛି। ତ ମୁଁ ଏଇଠି ପରିବର୍ତ୍ତନ କରିବି। ଦ୍ୱିତୀୟ ପଦ ବେଳେ ଡି କେତେ? ଗୋଟେ। ଗୋଟେ ଆମେ କାହାକୁ ସୂଚେଇବା? ଦିଟା ସଂଖ୍ୟାର ଫେଡ଼ାଣ ବା ମିଶାଣ କରି କୁହ, ଫେଡ଼ାଣ କରି କୁହ। ଏଠି 1 ଡି ନା ନାହିଁ? 1 ବଦଳରେ ମୁଁ କ'ଣ ଲେଖିପାରିବି? 2 ମାଇନସ୍ 1 ନା ନାହିଁ? କାହିଁକି ନା ପଦ ସ୍ଥାନ ଅନୁଯାୟୀ ଦ୍ୱିତୀୟ ପଦ 2 ମାଇନସ୍ 1 ଟା ଡି ଅଛି, ତାହେଲେ ଲେଖିପାରିବି 2 ମାଇନସ୍ 1 ଇଣ୍ଟୁ ଡି। ଲକ୍ଷ୍ୟ କର ଟିକେ ଭଲ କରି। ତୃତୀୟ ପଦ ଏଇଟା କେତେ ନମ୍ବର ପଦ?
ତୃତୀୟ ପଦ।
ତୃତୀୟ ପଦ ଏଇଟା। ତୃତୀୟ ପଦ ବେଳେ କ'ଣ ହବ? 3 ମାଇନସ୍ 1 ଅଛି ନା ନାହିଁ ସେତିକି? 3 ମାଇନସ୍ 1 କେତେ? 2, 2 ଡି। ଚତୁର୍ଥ ପଦ କେତେ ଅଛି? 4 ମାଇନସ୍ 1। ଏଇଟା ଦେଖ, 4 ମାଇନସ୍ 1 ନା ନାହିଁ? 4 ମାଇନସ୍ 1 ନା ନାହିଁ? ତ ଏଥିରେ ମୁଁ ଧର ଏନ୍ ତମ ପଦ ପର୍ଯ୍ୟନ୍ତ ନେବି। ଏନ୍ ତମ ପଦ କହିଲେ କେତେ? ଟି ଏନ୍। ଏନ୍ ତମ ପଦ କହିଲେ ଟି ଏନ୍। ତାହେଲେ ଏନ୍ ତମ ପଦଟା କେତେ ହବ? ଯେତେବେଳେ ତୃତୀୟ ପଦ ନେଉଛି ଏ ପ୍ଲସ୍, ଏଟା ସମାନ ରହିବ, କିନ୍ତୁ 3 ମାଇନସ୍ 1 ଇଣ୍ଟୁ ଡି। ଯେତେବେଳେ ଚତୁର୍ଥ ପଦ ନେଉଛି ଏ ପ୍ଲସ୍।